ହୟୋ ଜିଆର୍ଏସ୍ ବାବୁ, ଆପଣଙ୍କ ବହପ ତ କମ ନୁହେଁ। ଆପଣଙ୍କୁ ଅଧିକାର ଦେଲା କିଏ ବିଧବା ଭତ୍ତାକୁ ଅଟକାଇବାକୁ? ଆପଣ ଜିଆର୍ଏସ୍ ନ ହୋଇ ଜିଲ୍ଲାପାଳ ହେବାର ଥିଲା, କାରଣ ଆପଣ କାହାକୁ ବିଧବା ଭତ୍ତା ଦେବେ ନ ଦେବେ ନିଷ୍ପତ୍ତି ନେଇପାରନ୍ତି। ଆପଣ 80 ବର୍ଷ ବୟସ୍କା ବିଧବା ମାଆର ଭତ୍ତାକୁ 11 ମାସ ହେବ ଅଟକାଇବା ପାଇଁ ଅନୁମତି ଦେଲା କିଏ? ଆପଣ ନିଶ୍ଚିତ ଭାବେ ଜିଲ୍ଲାର ଜିଲ୍ଲାପାଳ ହେବାର ଥିଲା, ଆପଣଙ୍କୁ ସବୁ ଅଧିକାର ମିଳିଯାଇଥାନ୍ତା। ଆପଣଙ୍କ ଭଳି ପାୱାରରେ ଅନ୍ଧ ହୋଇଯାଇଥିବା ବ୍ୟକ୍ତିମାନେ ସିନିୟର ସିଟିଜେନମାନଙ୍କୁ କିପରି ବ୍ୟବହାର କରିବାକୁ ହୁଏ ଭୁଲିଯାଆନ୍ତି ଓ ଖରାପ ବ୍ୟବହାର ମଧ୍ୟ କରନ୍ତି। ଶୁଣନ୍ତୁ, ମା ଜଣକ କିପରି ଭତ୍ତା ଆଣିବାକୁ ଯିବାରୁ ବ୍ୟବହାର କରିଥିଲେ।
ଭତ୍ତା ପାଇଁ ମୁଁ ଗନି, ମୁଁ ତ ଜାଣିନି ମୋ ଆକାଉଣ୍ଟକୁ ପଇସା ଆସିଛି ବୋଲି। କାହାର ପଇସା ଆସିଛି ମୁଁ ତ ଜାଣିନି। ମୁଁ ଯିବା ପୂର୍ବରୁ ତାଙ୍କ ତିନି ଜଣ ସବୁ କଥାବାର୍ତ୍ତା ହେଇସାରିଲାଣି, ରଜନୀ ବରାଳ ପଇସା ଦିଆହେବ ନାହିଁ। ସେଠୁ ମୁଁ କହିଲି, କାହିଁ, କ'ଣ ହେଇଛି? ମୁଁ କହିଲି, ମୋତେ ମୋ ପଇସାଟା ଦେଇଦିଅ, ମୁଁ ଏତେ ଥର ଆଇନାନି ଖରାରେ, ମୁଁ ଆଉ ଆସିପାରିବିନି। ମୁଁ ଗନେ ଆକାଉଣ୍ଟ ଦେଖିନେ ତୁମ ପଇସା ଯଦି ଆସିଥିବ ତୁମକୁ ମୁଁ ଫେରେଇ ଦେବି। ନା ନା, ତୁମେ କ'ଣ ଏଇରକମ କ'ଣ କହିକି ତୁମେ ଗୋଟେ ଗରିବ ଲୋକର ପଇସା ଉଠେଇ ନେଇକି, 4 ମାସର ପଇସା ଉଠେଇ ନେଇକି ଖାଇସାରିଲଣି, ଆହୁରି ତୁମକୁ ପଇସା ଦିଆହେବ, ଆଉ ତୁମକୁ ପଇସା ଦିଆହେବନି। ଆଉ ତୁମେ ଏଇରକମ କାମ ସବୁ କର ନା, ଇଏ ସବୁ କି କଥା?
ଏବେ ଆକାଉଣ୍ଟରେ ଆପଣଙ୍କର ପଇସା ଆସୁଛି ନା?
ନା।
କେତେ ମାସ ହେଲା ଆପଣଙ୍କୁ ବନ୍ଦ କଲେଣି ଭତ୍ତା?
9 ମାସ ହେଲାଣି।
ମାର୍ଚ୍ଚ ମାସରୁ।
ମାର୍ଚ୍ଚ ମାସରୁ।
ମାର୍ଚ୍ଚ 2022।
ମାର୍ଚ୍ଚ ମାସରୁ ପଇସା ଦେଉନାହାନ୍ତି?
ନା।
ମାନେ ଗୋଟେ ବର୍ଷ ହେଇଗଲା ଏ ମାର୍ଚ୍ଚକୁ।
ଆକାଉଣ୍ଟର କେତେ ଥର ପଇସା ଆସିଛି?
ଚାରିଥର। ସେଇ ତ ଚାରିଥର ବୋଲି ଆମେ ତ ଉଠେଇନୁ ବି ଜାଣିନୁ।
ଆଚ୍ଛା, ତାପରେ ସେମାନେ ଏପର୍ଯ୍ୟନ୍ତ ବି ଦେଉନାହାନ୍ତି ଆପଣଙ୍କୁ?
ସେ ବହି ବି ସଞ୍ଜୟ ଦେଲାନି।
ଆଜ୍ଞା।
ବହି କ'ଣ ସଞ୍ଜୟ ରଖିଛି?
ହଁ, ମୁଁ ମାଗିନି, ମୋ ବହିଟା ମୋତେ ଦେଇଦିଅ। ନା, ବହି ଫହି କିଛି ଦିଆହେବନି, ଯା ତମେ।
ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି ଅଧୀନରେ ଥିବା ବାୟାଣ୍ଡି ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ସଞ୍ଜୟ ଦାସଙ୍କର କଳାକାରନାମାର କଥା। ମହାଶୟ ନିଜକୁ ବୋଧ ହୁଏ ଜିଲ୍ଲାର ଜିଲ୍ଲାପାଳ ଭାବନ୍ତି। ତାଙ୍କୁ ଏ ଅଧିକାର ଦେଲା କିଏ? ବିଧବା ବୟସ୍କା ମହିଳା ରଜନୀ ବରାଳ ସ୍ୱାମୀ କୁଞ୍ଜ ବିହାରୀ ବରାଳଙ୍କୁ ଭତ୍ତାକୁ ଅଟକାଇବାକୁ ଏବଂ ତାଙ୍କ ବୁଢ଼ୀମା ବୟସର ମାଟିକୁ ବହୁତ ଖରାପ ବ୍ୟବହାର ଦେଖାଇବା ପାଇଁ ଭତ୍ତା ବହିଟିକୁ 11 ମାସ ହେବ ଛଡ଼ାଇ ରଖିଥିଲେ କ'ଣ ପାଇଁ? ବୋଧହୁଏ ମହାଶୟଙ୍କର ମୁଣ୍ଡ ଖରାପ ଅଛି। ଆମ ପ୍ରତିନିଧି ବର୍ତ୍ତମାନର ଅବସ୍ଥାପିତ ଜିଆର୍ଏସ୍ଙ୍କୁ ଶ୍ରୀମତୀ ବରାଳଙ୍କୁ ଭତ୍ତା ମିଳୁନି କାହିଁକି ଓ ତାଙ୍କ ଭତ୍ତା ବହିକୁ କାହିଁକି ରଖିଛ ପଚାରିବାରୁ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି କହିଥିଲେ ଏବଂ ଭତ୍ତା ବହିଟିକୁ ଖୋଜି ଦେବା ସହିତ ପ୍ରତି ମାସ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇ 2 ମାସ ହେବ ଅନ୍ୟ ପଞ୍ଚାୟତକୁ ଯାଇଥିବା ଜିଆର୍ଏସ୍ ସଞ୍ଜୟ ଦାସ ମହାଶୟ କାହିଁକି ଭତ୍ତା ଦେଉନଥିଲେ ଓ କାହା ସ୍ୱାର୍ଥରେ ଏତେ ଦିନ ହେବ ଭତ୍ତା ବହିକୁ ରଖିଥିଲେ? ସିନିୟର ସିଟିଜେନମାନଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଥିଲା ବେଳେ ମହାଶୟ ଦାସ କିପରି ଭୁଲିଗଲେ? ଏହା ନିଜକୁ ବଡ଼ ଓ ମହାନ ଦେଖାଇବା ପାଇଁ ଆଉ ନା ଆଉ କାହା ପ୍ରରୋଚନାରେ ବଶବର୍ତ୍ତୀ ହୋଇ ତାଙ୍କର ଏତାଦୃଶ କାର୍ଯ୍ୟ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତାଙ୍କର କାର୍ଯ୍ୟକଳାପ ପ୍ରତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧାମନଗର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ତା ଦେଖିବା ପାଇଁ ବାକି ରହିଲା।
ମୋ ନାଁ ଶ୍ରୀକାନ୍ତ ବରାଳ, ଘର ନୂଆଗାଁ, ବୟାଣ୍ଡି ପଞ୍ଚାୟତ।
ରଜନୀ ବରାଳ ଆପଣଙ୍କର କ'ଣ ହେବେ?
ମା।
ତାଙ୍କର ଭତ୍ତାଟା ଯେଉଁ ଅଟକା ହେଇଛି, ଜିଆର୍ଏସ୍ ଅଟକେଇଛନ୍ତି, କାହିଁକି ଅଟକେଇଛନ୍ତି କହିବେ କି?
ଅଟକେଇଛନ୍ତି ସେମାନେ, ଆମ ଆକାଉଣ୍ଟକୁ ପଇସା ଆସୁଥିଲା। ତାଙ୍କ କହିବା କଥା ହେଲା ଆମ ଆକାଉଣ୍ଟକୁ ପଇସା ଆସୁଥିଲା, କିନ୍ତୁ ଆମେ ଜାଣିନୁ। ଜାଣିନୁ ଯେତେବେଳେ ଆମେ ଭତ୍ତା ପାଇଁ ମା ଗଲା ଦୁଇଥର, ସେମାନେ ମନା କଲେ, ତୁମ ଆକାଉଣ୍ଟକୁ ପଇସା ଯାଉଛି, ତୁମେ ଉଠେଇ ଖାଇ ଦେଉଛ, ଆଉ ତୁମେ ଦୁଇଥର ଦୁଇଥର ଲେଖା ପଇସା ଉଠେଇ ନେଉଛ, ତୁମ ପଇସା ସେଥିପାଇଁ ଦିଆଯିବ ନାହିଁ, ସେମାନେ କହିଲେ। ଠିକ୍ ଅଛି, ଆମେ ଆକାଉଣ୍ଟ ଚେକ୍ କଲା ପରେ ଜଣାପଡ଼ିଲା ଯେତେବେଳେ ପଇସା ଆସିଛି। ତାପରେ ସେମାନେ ଆଉ ଦେଉନାହାନ୍ତି, ଜୋର ଜବରଦସ୍ତି କରୁଛନ୍ତି, ନା ଆମକୁ କ୍ୟାସ୍ ତୁମେ ରିଟର୍ଣ୍ଣ କର। ଆମେ କହିଲୁ, ଆମେ କ୍ୟାସ୍ ରିଟର୍ଣ୍ଣ କାହିଁ କରିବୁ? ରିଟର୍ଣ୍ଣ ଆକାରରେ ଆମର କ୍ୟାସ୍, ଆମେ ଯିଏ ପଇସା ଯେଉଁ ବ୍ଲକର ବିଡ଼ିଓ ଆସିଛି ଆମେ ରିଟର୍ଣ୍ଣ କରିବୁ। ନା, ଆମକୁ କ୍ୟାସ୍ ଦିଅ, କ୍ୟାସ୍ ନଦେଲେ ଆମେ ତୁମକୁ ଭତ୍ତା ଦେବୁନି।
ଆପଣ ବିଡ଼ିଓ ମହାଶୟଙ୍କୁ ଏ ବାବଦରେ ଜଣେଇଛନ୍ତି ନା?
ବିଡ଼ିଓକୁ ମୁଁ ଆରଟିଆଇ ଦ୍ୱାରା ମଗେଇଥିଲି, କିନ୍ତୁ ସେ ବି କୌଣସି ରେସ୍ପନ୍ସ ତାଙ୍କର ଦେଉନାହାନ୍ତି।
ଏ ବାବଦରେ ଦରଖାସ୍ତ ଦେଇଛନ୍ତି ନା ବିଡ଼ିଓ ମହାଶୟଙ୍କୁ?
ନା, ଆରଟିଆଇରେ ମାଗିଥିଲି, ଦରଖାସ୍ତ ଦେଇନି।
ବିଡ଼ିଓ ମହାଶୟ ପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣଙ୍କର ଏ ଘଟଣା ଘଟିଛି ବୋଲି?
ସେ କଥା
ବନ୍ଦ କରିଛନ୍ତି ବୋଲି ଭତ୍ତା?
ନା, ସେ କହିପାରିବିନି ସେ ବିଷୟରେ, ଜାଣିଛନ୍ତି ତ, କିନ୍ତୁ
ଆପଣଙ୍କ ସେ ଯେଉଁ ଭତ୍ତା ଅଟକା ହେଇଛି, ଏଥିରେ କିଏ କିଏ ସବୁ ଇନଭଲ୍ଭ ଅଛନ୍ତି?
ଏ ଦ୍ୱାରା ଜିଆର୍ଏସ୍ ଅଛନ୍ତି, ସରପଞ୍ଚ ଅଛନ୍ତି ଆଉ।
ଆପଣ ସରପଞ୍ଚ ନାଁ କ'ଣ?
କୁନ୍ତଳା ମଳିକ। ସିଏ ତ ଆସୁନାହାନ୍ତି, ତାଙ୍କର ପ୍ରାଇଭେଟ୍ ଯିଏ ରଖିଛନ୍ତି ପିଏ, ସିଏ ଆସିକି ବସୁଛନ୍ତି ଆଉ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।